ଗତ ସପ୍ତାହ ଯେଉଁ ଖଇରା ପୁଲିସ ଷ୍ଟେସନରେ ମର୍ଡର କେସ୍ ହେଇଥିଲା, ତା ବାବଦରେ ଆମେ ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରିଥିଲୁ। ତାପରେ ଦୁଇଟା ଆକ୍ୟୁଜ୍ଡ ଫେରାର ଥିଲେ, ଆବସ୍କଣ୍ଡେଡ୍ ଥିଲେ। ଆମର ଯେଉଁ ଟିମ୍, ମଲ୍ଟିପଲ୍ ଟିମ୍ସ ଗଠନ କରାଯାଇଥିଲା, ସେ ଟିମ୍ ଯେଉଁ ଦୁଇଟା ମେଲ୍ ମୁଖ୍ୟ ଅଭିଯୁକ୍ତ, ତାକୁ ବି ଧରା ହେଇଛି ଆଉ ତାଙ୍କୁ ଆଜି ଫରୱାର୍ଡ କରାଯିବ। ସେମାନେ ଆଉଟସାଇଡ୍ ଡିଷ୍ଟ୍ରିକ୍ଟ ଯାଇକି ଲୁଚିକି ରହୁଥିଲେ। ଆମର ଟିମ୍ ଇଣ୍ଟେଲିଜେନ୍ସ କଲେକ୍ସନ କରିକି ରେଡ୍ କରିକି ତାଙ୍କୁ ଧରିଲା ଆଉ ଟୋଟାଲ ତିନିଟା ଅଭିଯୁକ୍ତ ଆମର ପାଖକୁ ଅଛନ୍ତି। ଆଉ ଜଣେ FIR ଆକ୍ୟୁଜ୍ଡ ଫିମେଲ୍ ରହିଯାଇଛନ୍ତି, ତାକୁ ବି ଶୀଘ୍ର ଆମେ ଧରିଦେବୁ। ଟୋଟାଲ ତିନି ଅଭିଯୁକ୍ତ ମର୍ଡର କେସ୍ରେ ଆମର ପାଖକୁ ଅଛନ୍ତି। ଜଣେ ଅଲରେଡ଼ି ଫରୱାର୍ଡ ହେଇଯାଇଛି। ଆଜି ଦୁଇଟା ମେଲ୍ ଯେଉଁ ଆକ୍ଚୁଆଲି ଆସଲ୍ଟରେ ଇନଭଲ୍ଭ ଥିଲେ, ସେମାନେ ବି ଫରୱାର୍ଡ ହେଇଲେ।
କୋଉ ରାଜ୍ୟରୁ ସାର୍ ଧରାଗଲା? କେତେଟା ଟିମ୍ ଯାଇକି ଧରିଲେ?
ଆମର ତିନିଟା ଟିମ୍ ଗଠନ କରାଯାଇଥିଲା। ଗୋଟେ ଟିମ୍ ଆଉଟସାଇଡ୍ ଷ୍ଟେଟ୍ ବି ଯାଇଥିଲା। ଏ ଦୁଇଟା ଲୋକ ଆଉଟସାଇଡ୍ ଡିଷ୍ଟ୍ରିକ୍ଟରେ ଲୁଚିକି ରହୁଥିଲେ। ଆମର ଆଉଟସାଇଡ୍ ଡିଷ୍ଟ୍ରିକ୍ଟ ଯେଉଁ ଦୁଇଟା ଟିମ୍ ଥିଲା, ସେଇଟା ତାଙ୍କୁ ଧରିକି ଆସିଛି।
ଏ ଘଟଣା ସମାପ୍ତ ଧରା ପଡ଼ିଲା ନା ଆଉ କିଏ ଅଛନ୍ତି?
ଆଉ ଜଣେ ଫିମେଲ୍ FIR name ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ବି ଆମେ ଶୀଘ୍ର ଧରିଦେବୁ। କିନ୍ତୁ ଇଏ ତିନିଟା ଲୋକ ଯେଉଁ ଥିଲେ, ସେମାନେ ମେନ୍ ଲୋକ ଥିଲେ, ଯେଉଁମାନେ ଆକ୍ଚୁଆଲ ଆସଲ୍ଟ କରିଥିଲେ। ଏବେ ଯେଉଁ ଆଉ ଫୋର୍ଥ ଲେଡି ଅଛି, ତାଙ୍କୁ ବି ଆମେ ଶୀଘ୍ର ଧରିଦେବୁ।
ସାର୍, ତାଙ୍କୁ କି କି ଦଫା ସବୁ ଲାଗିଛି?
ଇଏ ଯେଉଁ ଦଫା ଲାଗିଛି, ସେଟା ବହୁତ ମୁଁ ଆପଣଙ୍କୁ ଦେଇଦେବି, କାହିଁକି ମର୍ଡର କେସ୍ ଫର୍ଦର ବହୁତ ସାରା ଦଫା ଲାଗିଛି। ଆପଣଙ୍କୁ ପ୍ରେସ୍ ରିଲିଜ୍ ନୋଟ୍ ଦିଆଯିବ, ପୁରା ଗୋଟେ ଡିଟେଲ୍ସ ଆମେ କହିଦେବୁ। ଦେଖନ୍ତୁ, ବଢ଼ି ଚାଲିଛି ତ ମୁଁ କହିବି ନାହିଁ। ଇଏ ଯେଉଁ ମର୍ଡର କେସ୍ ଥିଲା, ସେଟା ସଡନ୍ ପ୍ରୋଭୋକେସନରେ ଥିଲା, କିଛି ଅର୍ଗାନାଇଜ୍ଡ କ୍ରାଇମ୍ କିମ୍ବା ପ୍ଲାନ୍ଡ ମର୍ଡର ନଥିଲା। ଆଉ ତ ଏହାକୁ ଆମେ କିଛି ପ୍ଲାନ୍ଡ ମର୍ଡର କହିପାରିବୁ ନାହିଁ। ଆଉ ସେଇ କେସ୍ରେ ବି ଆମେ ସମସ୍ତଙ୍କୁ ଧରିଦେଲୁ। ଆଉ ବେଳେ ବେଳେ ଯେଉଁ ଚୋରି ଆଉ ଡକାୟତି ହେଉଛି, ସେଇଟା ବି ଆମେ ଡିଟେକ୍ଟ କରୁଛୁ। ଆଉ ଏବେ ଯେଉଁ ବି ଡକାୟତି ଚୋରି ହେଇଛି, ସେଟା ବି ଆମେ ଡିଟେକ୍ଟ କରିବୁ। ଫର୍ଦର ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ପେଟ୍ରୋଲିଂ ଟିମ୍ ଏବେ ରହିବ। ଆମେ ଦେଖୁଛୁ କେଉଁ ଏରିଆରେ ଅଧିକା କ୍ରାଇମ୍ ପସିବିଲିଟି ରହୁଛି, କେଉଁ ଏରିଆରେ କେସ୍ ଅଧିକା ହେଉଛନ୍ତି, ଆମର କେତେ ଆବସ୍କଣ୍ଡେଡ୍ ଲୋକ ଅଛନ୍ତି, ଆଉ କେଉଁ କ୍ରିମିନାଲ ମାନେ ଯାହାକୁ ଭିତରେ ଜେଲ୍ ଭିତରେ ଥିଲେ, କିଏ କିଏ ବାହାରିଛନ୍ତି, ଏ ସବୁ ଦେଖିକି ଆଉ ତା ଉପରେ ପ୍ରପର ଆକ୍ସନ୍ କରାଯିବ।
କେତେ ଘଣ୍ଟା ଭିତରେ ସାର୍ ବ୍ୟକ୍ତିମାନଙ୍କୁ ଧରାଗଲା?
କେତେ ଘଣ୍ଟା ଭିତରେ? ଆମେ 2-3 ଦିନ ଭିତରେ ଆମେ ସମସ୍ତଙ୍କୁ ଧରିଦେଲୁ ଆଉ ଆଜି ସେମାନେ ଫରୱାର୍ଡ ହେଲେ।
ସାର୍, ଏ ଯୋଉ ବର୍ତ୍ତମାନ ଖଇରା ପୁଲିସ ସମସ୍ୟା ଅଛି, ପୁଲିସ ତ ଅଛନ୍ତି, ଆବଶ୍ୟକ ଷ୍ଟାଫ ନାହାନ୍ତି ଯୋଉଟା ଆବଶ୍ୟକ, ସେ ବିଷୟରେ କଣ ନେଇଛନ୍ତି?
ଦେଖନ୍ତୁ, ଷ୍ଟାଫ୍ ମୁଁ ଏବେ ପୁରା ଜିଲ୍ଲାରେ ରିଭ୍ୟୁ ଚାଲିଛି ଆଉ ବେଳେ ବେଳେ ଟ୍ରାନ୍ସଫର ବି ହେଇଛି। ଗୋଟେ ଏଇଠି ଖଇରା ପୋଲିସ ଷ୍ଟେସନକୁ ବି ଟ୍ରାନ୍ସଫର ହେଇଛି। ଆଉ ଆମେ ଦେଖିକି ଆଭେଲେବିଲିଟି ଅଫ୍ ଷ୍ଟାଫ୍ ଯେଉଁ ଜିଲ୍ଲାରେ ଅଛି, ସେଇ ହିସାବରେ ଖଇରା ପୋଲିସ ଷ୍ଟେସନକୁ ଆଉ ଷ୍ଟାଫ୍ ଦିଆଯିବ।
Mining.